ଅମରେଶ୍ବର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ କେ ବରିଡ଼ାଠାରେ ଚାଲିଥିବା ଜିଲ୍ଲାସ୍ତରୀୟ ଅମରେଶ୍ବର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ପାତ୍ର, ମ୍ୟାଚ୍ ପରିଚାଳକ ସୁନୀଲ କୁମାର ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ ସୋମବାରଠାରୁ ଚାଲିଥିବା ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ପହଞ୍ଚିଥିଲେ ବ୍ରହ୍ମପୁର ହରିଡ଼ାଖଣ୍ଡି ଏବଂ ପାଣିଗଣ୍ଡା ଟିମ୍। ତେବେ ଫାଇନାଲରେ ବିଜୟର ମୁକୁଟ ପିନ୍ଧିଥିଲେ ପାଣିଗଣ୍ଡା ଟିମ୍। ଉଭୟ ୱିନର ଓ ରନର୍ସ ଟିମ୍କୁ ପୁରସ୍କୃତ କରାଯାଇଥିବା ବେଳେ ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ଦିଗରେ ଏଭଳି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳାଳିମାନଙ୍କୁ ଆଗକୁ ବଢ଼ିବାରେ ନିଶ୍ଚିତ ଭାବେ ଖୋରାକ ଯୋଗାଇବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଖେଳ ବହୁତ ଭଲ ଥିଲା, ଦର୍ଶକ ମଧ୍ୟ ବହୁତ ଆମକୁ ସପୋର୍ଟ କରିଛନ୍ତି।
ଯେହେତୁ ଆପଣ ବିଜୟୀ ହେଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଯେ ହରଡ଼ାଖଣ୍ଡି ଭଳିଆ ଟିମ୍, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁରା ରେକର୍ଡ ବ୍ରେକ୍, ସେଇ ଟିମ୍କୁ ସହଜରେ, ଅତି ସହଜରେ ତିନିଟା ସେଟ୍ରେ 0, ମାନେ ପାଞ୍ଚଟା ସେଟ୍ରୁ ତିନିଟା ସେଟ୍ 3-0 କରିକି ଆମେ ଯେତେବେଳେ ଜିତିଛୁ, ବହୁତ ଖୁସି ଅନୁଭବ କରୁଛୁ।
ଆମ ହରିଡ଼ାଖଣ୍ଡି।
ଯେହେତୁ ତୁମେ ଫାଇନାଲକୁ ଯାଇଥିଲ ଏବଂ ଫାଇନାଲରେ ପରାଜୟ ବରଣ କଲ, କ'ଣ କାହିଁକି ପରାଜୟ ବରଣ କଲ ଏବଂ କ'ଣ ଶିଖିଲ ଏ ମ୍ୟାଚ୍ରୁ?
ମାନେ ଏଠି ଆସି କେ ବରିଡ଼ାରେ ସମସ୍ତ ସମ୍ମାନ ପାଇବା ଶିଖିଲୁ ଆଉ ଅଡ଼ବା ଖେଳାଳିମାନଙ୍କର କିଛି ଖେଳ ବି ମଧ୍ୟ ଆମେ ଶିଖିଲୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।